ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ପଞ୍ଚାୟତ ଖଦାଳ ସାହିର ନଣ୍ଡା ନାୟକ ଦୀର୍ଘ 4 ବର୍ଷ ହେବ କୁଷ୍ଠରୋଗରେ ପୀଡ଼ିତ ଥିଲେ। ନଣ୍ଡାର ଚିକିତ୍ସା ପାଇଁ ପରିବାର ଲୋକେ ବିଭିନ୍ନ ମେଡ଼ିକାଲରେ ଦେଖାଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ପରିବାର ଲୋକେ ଅର୍ଥ ଅଭାବରୁ ନଣ୍ଡାର ଚିକିତ୍ସା କରିପାରିନଥିଲେ। ଭଗବାନଙ୍କୁ ଭରସା କରି ହାତ ଟେକିଦେଲେ ପରିବାର ଲୋକେ, ଯାହାଫଳରେ ପରିବାରଠାରୁ ଅଲଗା ହୋଇ ଭଗବାନଙ୍କୁ ଭରସା କରି ନେଳିଆ ବନ୍ଧଠାରେ ଥିବା ଏକ ଶିବ ମନ୍ଦିରର ବାରଣ୍ଡାକୁ ନିଜର ଠିକଣା ଭାବି ଆପଣେଇ ନେଲେ ନଣ୍ଡା ନାଇକ। କିଏ ଦେଲେ ଖାଇଲା, ନହେଲେ ଉପାସ। ତାଙ୍କର ଏପରି ଅବସ୍ଥାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ନଣ୍ଡାର ଭଲମନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ବିଡ଼ିଓ ପଞ୍ଚବୁଦ୍ଧିଠାରେ ପହଞ୍ଚି ନଣ୍ଡାକୁ ବଢ଼ାଇଥିଲେ ସହଯୋଗର ହାତ। 35 କେଜି ଚାଉଳ ସହ 500 ଟଙ୍କା ଭତ୍ତା ଓ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ କହିଛନ୍ତି ଜଗନ୍ନାଥ ପ୍ରସାଦ ବିଡ଼ିଓ ଅନୁପ ପଣ୍ଡା। ଅନ୍ୟପଟେ ପରିବାର ଲୋକେ ପର କରିଦେଇଥିବା ନଣ୍ଡାକୁ ଆପଣେଇ ନେବାକୁ ଅନୁରୋଧ କରିଛନ୍ତି ଶ୍ରୀ ପଣ୍ଡା।
ତ ବର୍ତ୍ତମାନ ଏବେ ଆଗରୁ କେମିତି ଚଳୁଥିଲେ?
ଆଜ୍ଞା, ମୁଁ ରହୁଥାଇ ଏମିତି ମନ୍ଦିର ପାଖରେ ସବୁ ବନ୍ଧଗୁଡ଼ାରେ ଏମିତି ଆସି ସାଥୀ ସାଙ୍ଗ ଏମିତି ଆଇକି କିଏ ବିସ୍କୁଟ, କିଏ ମିକ୍ସଚର ଫିକ୍ସଚର ଏମିତି ଦେଇକିରି ଖାଇକିରି ମନ୍ଦିରରୁ ଭୋଗ କେତେବେଳେ କିଏ ମିଳିଯାଏ। ଏଠି ବସିକିରି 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 ଆଜ୍ଞା ରହୁଥାଏ ଆଉ।
ମୋ ନାଁ ନଖି।
ଆପଣ ନଣ୍ଡା ନାୟକର କ'ଣ ହେବେ?
ମା ହେବି।
ନଣ୍ଡା ନାୟକ ଆଗରୁ କେଉଁଠି ରହୁଥିଲେ?
କୋଉଠି ରହୁଥିଲେ? ଗାଁରେ ଆଗା ରହୁଛି, ଇଆଡ଼େ ସିଆଡ଼େ ଶୋଇସନ କରୁଛି ଆଜ୍ଞା।
ଘରେ ରହୁଥିଲେ ଆଗରୁ?
ହୁଁ, ଏ ଦିନରେ ଏମିତି ବୁଲି ଚାଲିକିରି ବଉଛି ଉଠୁଛି ଆଉ।
ଅନୁପ ପଣ୍ଡା, ବିଡ଼ିଓ ଜଗନ୍ନାଥ। ଦେଖନ୍ତୁ, ଆମର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ଆମର ସିଏମ୍ ଅଫିସ ଟ୍ୱିଟରରେ ଆସିଲା ଯେ ଆମର ପଞ୍ଚବତୀ ଗ୍ରାମର ନଣ୍ଡା ନାୟକ, ସିଏ ଯେ କୁଷ୍ଠରୋଗରେ ପୀଡ଼ିତ ହେଲା ପରେ ତାଙ୍କୁ ଘରୁ ବାସନ୍ଦ କରିଛନ୍ତି ଏବଂ ସିଏ ବି କିଛି ସାହାଯ୍ୟ ନ ପାଇ ଆମର ଯେଉଁ ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେ ପାଖରେ ପିଣ୍ଡାରେ ପଡ଼ି ରହିଥିଲେ। ତ ଏ ଖବରଟି ପ୍ରକାଶ ପାଇଲା ପରେ ଆମେ ଚେଷ୍ଟା କରିଥିଲୁ ତାଙ୍କୁ ଆମର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ସେଥିରେ ସାମିଲ କରିବା ପାଇଁ। ତତ୍ପକାରେ ଆମେ ତାଙ୍କୁ ଅନ୍ତ୍ୟୋଦୟ ସ୍କିମ୍ରେ ସାମିଲ କରିଥିଲୁ, ଯେମିତିକି ସେ 35 କେଜି ଚାଉଳ ମାସକୁ ପାଇବେ ଏବଂ ତା ଖାଦ୍ୟ ସୁରକ୍ଷା ଏନ୍ସିଓର ହୋଇପାରିବ। ତା ଛଡ଼ା ଆମେ ମଧ୍ୟ ତାଙ୍କ ଭତ୍ତା ପାଇଁ ଆପ୍ଲାଏ କରିଦେଇଛୁ ଏବଂ ଖୁବ୍ ଶୀଘ୍ର ସେ ମାସକୁ 500 ଭତ୍ତା ମଧ୍ୟ ପାଇବେ।
ବର୍ତ୍ତମାନ ତାଙ୍କ ଘରେ ଆଦରି ନେଲେ ନା ତାଙ୍କୁ ପୁଣି ବାସନ୍ଦ କରିଦେଲେ?
ଏବଂ ତାଙ୍କ ଘର ଲୋକଙ୍କୁ ଡାକି ଆମେ ବୁଝେଇଛୁ। ତାଙ୍କ ମାଆଙ୍କୁ ଡାକିଥିଲୁ ଏଠି, ସେ ମଧ୍ୟ ଆମକୁ ଆଲୋଚନା କରିଛନ୍ତି ଆମ ସହିତ। ସେ କହିଛନ୍ତି ସେ ତାଙ୍କୁ ରାନ୍ଧିକି ଖାଇବାକୁ ଦେବେ ଏବଂ ତାଙ୍କ ପିଣ୍ଡାରେ ହିଁ ସେ ରହିବେ। ତାଙ୍କ ମାଆଙ୍କୁ ତ ଭଲ ଭାବରେ ବୁଝେଇ କୁହାହେଇଛି, ସେ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି ତାଙ୍କୁ ରଖିବେ ବୋଲି ଏବଂ ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ବର୍ଷ ଆମର ଯେଉଁ ଘର ଟାର୍ଗେଟ୍ ଆସିବ, ତାଙ୍କୁ ସରକାରୀ ଜାଗା ଦେଇକି ଘର କରିଦେବା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।